ସ୍ୱଦେଶୀ ଲଢୁଆ ବିମାନ ତେଜସ୍ ଏଲ୍ସିଏ ମାର୍କ-୧ ଦୁର୍ଘଟଣାଗ୍ରସ୍ତ। ଦୁବାଇ ଏୟାର ଶୋରେ ତେଜସ୍ର କେମିତି ହେଲା ଦୁର୍ଘଟଣା? ଆକାଶରେ ଉଡ଼ୁଥିବା ତେଜସ୍ର ହେଲା କ'ଣ? 3 ଦିନରେ ଏମିତି କ'ଣ ହେଲା ଯାହା ଫଳରେ ତେଜସ୍ ବିମାନ ସହ ଏପରି ଘଟିଲା? 17 ନଭେମ୍ବର ସଂଯୁକ୍ତ ଆରବ ଏମିରେଟ୍ସର ଦୁବାଇ ୱାର୍ଲଡ ସେଣ୍ଟ୍ରାଲ ସ୍ଥିତ ଅଲ୍ ମକ୍ତୁମ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଶୋ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ବାୟୁସେନାର ସ୍ୱଦେଶୀ ଲଢୁଆ ବିମାନ ତେଜସ୍ ଏଲ୍ସିଏ ମାର୍କ-୧ ନିଜର ଦକ୍ଷତା ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟିଥିଲା। ମାତ୍ର କିଏ ଜାଣିଥିଲା, ଏହି ଶୋର 3 ଦିନ ପରେ କିଛି ଏପରି ଘଟଣା ଘଟିବ ଯାହା ଭାରତ ସହ ଦୁବାଇରେ ମଧ୍ୟ ହଇଚଇ ସୃଷ୍ଟି କରିଦେବ। ସୂଚନା ଅନୁସାରେ 21 ତାରିଖ ଦୁବାଇ ଏୟାର ଶୋର ଶେଷ ଦିନରେ ଭାରତୀୟ ବାୟୁସେନାର ସ୍ୱଦେଶୀ ଲଢୁଆ ବିମାନ ତେଜସ୍ ଏଲ୍ସିଏ ମାର୍କ-୧ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଥିଲା। ଅଲ୍ ମକ୍ତୁମ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ଥାନୀୟ ସମୟ ଅପରାହ୍ନ 2ଟା ବାଜି 10 ମିନିଟ୍ରେ, ଯାହା ଭାରତୀୟ ସମୟ ଅପରାହ୍ନ 3ଟା ବାଜି 40 ମିନିଟ୍ ହେବ, ଉଡ଼ାଣ କୌଶଳ ପ୍ରଦର୍ଶନ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ବିମାନଟି ଶୋ ସ୍ଥାନରୁ ପ୍ରାୟ 1 ମାଇଲ ବା 1.6 କିଲୋମିଟର ଦୂରରେ ନିଆଁରେ ଜଳୁଥିବା ଅବସ୍ଥାରେ ଦୁର୍ଘଟଣା ଘଟିଥିଲା। ବିମାନଟି ହଠାତ୍ ନିୟନ୍ତ୍ରଣ ବାହାରକୁ ଯାଇ ରନୱେ ନିକଟରେ ଖସି ପଡ଼ିବା ସହ ଜଳିଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଇଛି ଯେ ବିମାନଟି ଖୁବ୍ ଦ୍ରୁତ ଗତିରେ ଭୂମି ଆଡ଼କୁ ମାଡ଼ି ଆସୁଛି। ଏହାପରେ ତଳେ ଧକ୍କା ଖାଇ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଉଛି। ବିମାନଟି ଜଳିଯିବା ଦେଖି ଶୋ ଦେଖୁଥିବା ଲୋକେ ଆଶ୍ଚର୍ଯ୍ୟ ହୋଇ ଚିତ୍କାର କରୁଛନ୍ତି। ତେବେ ଏହି ଦୁର୍ଘଟଣାରେ ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ବାସିନ୍ଦା ୱିଙ୍ଗ କମାଣ୍ଡର ନମଙ୍ଗସାଲ ପ୍ରାଣ ହରାଇଛନ୍ତି। ଏହି ପାଇଲଟଙ୍କ 1500 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ଥିଲା। ନିମ୍ନ ଉଚ୍ଚତାରେ 500 ଫୁଟରୁ କମ୍ ଦୁର୍ଘଟଣା ଘଟିଥିବାରୁ ଇଜେକ୍ସନ ସିଟ୍ କାମ କରିବା ସୁଯୋଗ ମିଳିନଥିଲା ଏବଂ ପାରାସୁଟ୍ ଖୋଲିନଥିଲା। ତେବେ ଦୁର୍ଘଟଣାର କାରଣ ଜାଣିବା ପାଇଁ ଏବେ ତଦନ୍ତ କମିଟି ଗଠନ କରାଯାଇଛି। ତେଜସ୍ର ପ୍ରଥମ ଦୁର୍ଘଟଣା 2024 ମାର୍ଚ୍ଚ 12ରେ ରାଜସ୍ଥାନର ଜୈସଲମେର ନିକଟରେ ହୋଇଥିଲା। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ଏହି ଘଟଣାର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବହୁତ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା କି ତେଜସ୍ ଏଲ୍ସିଏ ମାର୍କ-୧ ବିମାନରୁ ତେଲ ଲିକ୍ ହେଉଛି, ଯାହାକୁ ରକ୍ଷା ମନ୍ତ୍ରାଳୟ ଏହି ପୋଷ୍ଟକୁ ମିଛ ଓ ଭୁଲ କହି ଖଣ୍ଡନ କରିଥିଲା। କିନ୍ତୁ ବର୍ତ୍ତମାନ ତେଜସ୍ ଏଲ୍ସିଏ ମାର୍କ-୧ ବିମାନ ଦୁର୍ଘଟଣା ହେବା ପରେ ଏହି ଭିଡିଓକୁ ସତ କହିବା କିଛି ଭୁଲ ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କିପରି ଭାରତ ଏହି ଦୁର୍ଘଟଣାର ମୂଳ କାରଣକୁ ଚିହ୍ନଟ କରିପାରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।